ହ୍ୟାଲୋ ଆଣ୍ଡ ନମସ୍କାର। ଆଜି ଆମେ ଜାଣିବା କେମିତି ସର୍ଚ୍ଚ କରିବା ETF। ତ ଚାଲନ୍ତୁ, ଡେରି ନକରି ଜାଣିବା। ଫାଷ୍ଟ ଓପନ୍ କରିଦେବା କିଛି ବି ବ୍ରାଉଜର, ଯେମିତିକି କ୍ରୋମ୍, ଏବଂ ଓପନ୍ କରିବା ଗୁଗଲ ଏବଂ ଗୁଗଲର ସର୍ଚ୍ଚ ବକ୍ସରେ ଆମେ ଟାଇପ୍ କରିବା NSE India ଏବଂ NSE India type କଲେ ଏଇଆରେ ଶୋ ହେବ NSE ଇଣ୍ଡିଆର ମେନ୍ ପେଜ୍, ଯେଉଁ ଜାଗାକି ଆମେ ଟୋଟାଲ୍ ETF ଏବଂ stock market related total information ଆମେ ପାଇପାରିବା। ତ ଆମେ ଟାଇପ୍ କରିବା ଏଇଆରେ NSE India. NSE India type କଲା ପରେ ସର୍ଚ୍ଚ କଲେ ଆମକୁ ଆସିବ NSE ଇଣ୍ଡିଆର ଫର୍ଷ୍ଟ ପେଜ୍ର ଲିଙ୍କ୍। ଏଇ ଜାଗାରେ ଆମେ ଯେଉଁ ଦେଖାଯାଉଛି NSE India National Stock Exchange ଯେଉଁ ଶୋ ହେଉଛି, ଏହି ଲିଙ୍କରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆସିବ NSE ଇଣ୍ଡିଆର ମେନ୍ ସାଇଟ୍ ଏବଂ ଏହି ସାଇଟ୍ରେ ଆମକୁ ଟୋଟାଲ୍ ଇନଫର୍ମେସନ୍ ଶୋ କରିବାର ଅଛି। ଯେମିତିକି ଦେଖିପାରୁଥିବେ, ଷ୍ଟକ୍ ମାର୍କେଟ ଅପସନ୍। ଏଇଆରେ ଆମେ କ୍ଲିକ୍ କଲେ ଆହୁରି କିଛି ଅପସନ୍ ଆସିବ, ଯେମିତିକି ଇକ୍ୱିଟି ଆଣ୍ଡ MSE market. ଏହି ଇକ୍ୱିଟି ଆଣ୍ଡ MSE ମାର୍କେଟରେ କ୍ଲିକ୍ କରିବା ଏବଂ ନେକ୍ସଟ ପେଜ୍ ଆସିବ ଆମକୁ ଏଇଆରେ MSE market ଏବଂ ବ୍ଲକ୍ ଡିଟେଲ୍ସ। ଦେନ୍ ଆସିବ ଇଆରେ ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡ। ଏଇ ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡରେ କ୍ଲିକ୍ କଲା ପରେ ଆସିବ ଇଏରେ ଟୋଟାଲ୍ ଯେତେ ବି ETF ଥାଏ। ଏହିପରି ଭାବରେ ଆମେ ETF search କରିପାରିବା। ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡରେ କ୍ଲିକ୍ କଲା ପରେ ଟୋଟାଲ୍ ETF ଆସିବ। ଇଏରେ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ, ଯେମିତିକି ମମ୍ 50, ନିଫ୍ଟି 10 GTF, ଏହିପରି ଭାବରେ ଟୋଟାଲ୍ ETFର ନେମ୍ ଶୋ ହେବ। ୱାନ୍ ବାଇ ୱାନ୍ ଆମେ ସବୁ ଶୋ କରିପାରିବା ଇଏରେ, ଯେମିତିକି ମୁନ୍ 100, ମାଫାଙ୍ଗ, ସିଲଭର ବିଜ୍, IT ETF। ଏହି ସମସ୍ତ ହେଉଛି ETFର ନେମ୍ ଗୁଡ଼ିକ ଏବଂ ଏହି ଷ୍ଟେପ୍କୁ ଫଲୋ କରି ଆମେ ଯେତେ ବି ଟୋଟାଲ୍ ETF ଥାଏ, ଆମେ ତାହାକୁ ଭ୍ୟୁ କରିପାରିବା। ଇମ୍ପୋର୍ଟାଣ୍ଟ ନୋଟ୍ସ: ଆଜି ଆମେ ଜାଣିଲେ ଏହି ଭିଡ଼ିଓରେ କେମିତି ସର୍ଚ୍ଚ କରିବା ETF। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ସେୟାର ଆଣ୍ଡ ଲାଇକ୍ କରିବେ।